ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ଆଜି ବଙ୍ଗାଳପୁର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନତା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ଯେଉଁ 5T ମାଧ୍ୟମରେ ହେଉ, ଓଡ଼ିଶାର ରୂପାନ୍ତରିତ ହେଉ, ସେ ବିଷୟରେ ବର୍ତ୍ତମାନ ତାରି ବିଷୟରେ ସଚେତନତା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯେଉଁ ଯୋଜନାମାନ କରିଛନ୍ତି, ତା ଲୋକଙ୍କ ପାଖରେ କେମିତି ପହଞ୍ଚୁ, ଲୋକ କେମିତି ଜାଣନ୍ତୁ, ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ତା ଲୋକଙ୍କ ପାଖରେ ପହଞ୍ଚାଇବା।
ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ 2024 ନିର୍ବାଚନରେ କିଛି ଫରକ ପଡ଼ିବ ବୋଲି ଆପଣ?
କୌଣସି ଫରକ ପଡ଼ିବ
ଲୋକଙ୍କ ଉପରେ ଏ ଇମ୍ପାକ୍ଟ କେମିତି କ'ଣ ପଡ଼ିବ?
ଲୋକ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମମାନଙ୍କର ମୁରବୀ, ସେ ଏ ଓଡ଼ିଶାବାସୀଙ୍କ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ କରିଛନ୍ତି, ସବୁ ଲୋକ ଘରେ ଘରେ ଜାଣିଛନ୍ତି। ତେଣୁ କୌଣସି ଜିନିଷ କିଛି ଫରକ ପଡ଼ିବ।
ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଅର୍ପଣ କରିବୁ। ଆମର ଯେଉଁ ସେଡ୍ୟୁଲ୍ ଚାଲିଛି ଗରଦପୁର ପଞ୍ଚାୟତ ସମିତିର, ଆଜି ବଙ୍ଗାଳପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଆଉ ବଙ୍ଗାଳପୁର ଗୋଟେ ବଡ଼ ପଞ୍ଚାୟତ ଆଉ ନଦୀ ନାଳା ଘେରା ଘେରା ଅଞ୍ଚଳ। ଯେଉଁ ବିକାଶର ଧାରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଇ ବିକାଶ ଧାରାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ବାକି ଥିବା କାର୍ଯ୍ୟ ଯାହା ଅଛି ଅଧୁରା କାର୍ଯ୍ୟ ତାକୁ ତ୍ୱରାନ୍ୱିତ କରିବା, ଏଇ ଥିଲା ଆଜି କାର୍ଯ୍ୟକ୍ରମ ଲକ୍ଷ୍ୟ ଉଦ୍ଦେଶ୍ୟ। ଆଉ ଆପଣମାନେ ଦେଖୁଥିବେ, ଆଜି ଅତି ଅପୂର୍ବ ମାହୋଲ ସୃଷ୍ଟି ହୋଇଥିଲା ମିଶନ ଶକ୍ତି ମାଆମାନଙ୍କ ମଧ୍ୟରେ। ଯୁବକମାନେ ଥିଲେ, ଭାଇମାନେ ଥିଲେ ଏବଂ ସମସ୍ତ ପଞ୍ଚାୟତ ପ୍ରତିନିଧି ସବୁ ପଞ୍ଚାୟତ ପ୍ରାୟ ଆସିଥିଲେ ଏଠିକି। ଖୁବ୍ ଧୁମଧାମରେ ଏ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଆଜି ପାଳନ କରାଯାଇଛି। ଆଉ ଆଜି ମଧ୍ୟ ଯେଉଁ ନୂଆ ଇତିହାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ ଭତ୍ତାକୁ ଆମେ ଦ୍ୱିଗୁଣିତ କରିଛନ୍ତି 1000, 1200, 1400, ସେଥିପାଇଁ ମଧ୍ୟ ଆଜି ମେସେଜ ଯାଇଛି। ଆଜି ଅପୂର୍ବ ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ଆଜି ଗୋଟା ଉତ୍ସବ ପାଳନ କରୁଛନ୍ତି ବଙ୍ଗାଳପୁର।
ତ ଆଗାମୀ ନିର୍ବାଚନ ଆସୁଛି 2024, ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଏ ବାବଦରେ ଲୋକମାନଙ୍କ ଉପରେ କିଭଳି ଭାବରେ ସଚେତନ କରାଯାଉଛି ଆଉ କେତେ ଜୋର ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବେ ଢେର ପ୍ରଭାବ ପଡ଼ିବ। ଆପଣ ଦେଖୁଛନ୍ତି, ମୁଁ ଗୋଟା କଥା କହିଛି ସେଦିନ, ଆଜି ବି ଦୋହରାଇବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ନାହିଁ। ଓଡ଼ିଶାରେ ନବୀନ ହିଁ ନବୀନ। ନବୀନ ଥିବା ପର୍ଯ୍ୟନ୍ତ ଏଠି ଆଉ କିଛି କଥା ନାହିଁ, କେବଳ ବିକାଶ ହିଁ ବିକାଶ, ନବୀନ ହିଁ ନବୀନ।
ବର୍ତ୍ତମାନ ବିରୋଧୀ ତରଫରୁ ବର୍ତ୍ତମାନ କରାଯାଉଛି, ପ୍ରଶ୍ନ କରାଯାଉଛି, ଇଏ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବନ୍ଦ କରାଯାଉ, ଏ ନେଇକି କ'ଣ କହିବେ?
ବିରୋଧୀ ଦଳଙ୍କ ଭୂମିକା ସେ ନିଭାଉଛନ୍ତି, ତେଣୁ ତାଙ୍କ ଉପରେ ଟିପ୍ପଣୀ ଦେବା ଉଚିତ ହେବନି। ତେଣୁ ସରକାର ଯେଉଁ କାର୍ଯ୍ୟକ୍ରମ ଆମର କରୁଛନ୍ତି, ସାଧୁବାଦ କାର୍ଯ୍ୟକ୍ରମ, ତେଣୁ ତାକୁ ସମସ୍ତେ ଗ୍ରହଣ କରୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଗ୍ରହଣ କରୁଛନ୍ତି।
ରାଜ୍ୟ ଗୋଟେ ଏ ରାଜ୍ୟ ଆମର 99 ବାତ୍ୟା ଦେଖିଛି। 99 ବାତ୍ୟା ପରେ ସେ ସମୟର ଆମ ଓଡ଼ିଶା, ବର୍ତ୍ତମାନର ଓଡ଼ିଶା କହିଲେ ଆକାଶ ପାତାଳ ଫରକ। ସେଥିପାଇଁ ଶ୍ରେୟ ଯିବ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ଆମର 5T ଅଧ୍ୟକ୍ଷ, ଆମ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍। ଆଉ ଏଇ ପ୍ରକ୍ରିୟାରେ ଆମ ସାରା ଓଡ଼ିଶାରେ ଏଇ ଯେଉଁ କାର୍ଯ୍ୟ ଆଜି ଆମ ପଞ୍ଚାୟତରେ ଥିଲା, ଏଇ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ମଧ୍ୟ ଚାଲିଛି। ଓଡ଼ିଶାର ଯେଉଁ ନବକଳେବର ହେଇଛି, ଆମ ଜଗନ୍ନାଥ ମହାପ୍ରଭୁଙ୍କ ନବକଳେବର ହେଇଛି, ସେଇଠୁ ଆମର ଓଡ଼ିଶାର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ସେଇ ପର୍ଯ୍ୟାୟରେ ପ୍ରତି ପଞ୍ଚାୟତରେ ଯେଉଁ ଆମର କାର୍ଯ୍ୟକ୍ରମ ହେଇଛି, ଯେଉଁ ରୂପାନ୍ତରୀକରଣ, ଯେଉଁ ନୂଆ କାମ ହେଇଛି, ସେ ବିଷୟରେ ଆମର ଏଠି ଝଲକ ଦେଖାଯାଉଛି। ତାପରେ ଆଉ ଯେଉଁ ନୂଆ କାମ କିଛି ବାକି ଅଛି, ସେ ବିଷୟରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଘଣ୍ଟି ବଜାଇବାକୁ ଜମାରୁ ବି ଭୁଲିବେନି। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ରହୁଛି, ନମସ୍କାର। ପୁଣି ଦେଖାଇବ ଆଉ ଏକ ଭିଡ଼ିଓ ମାଧ୍ୟମରେ।